ମମତା, ତମେ ପୁରା କଥା ଦେଇଥିଲ ଆମେ ବଞ୍ଚିବା ସାଥୀ ହେଇ, ମରିବା ସାଥୀ ହେଇ। ତମେ ମତେ ଏକା କରି ପଳେଇଲ ମମତା। ପୁଅ ଆସିଲାଣି। ଆ ପୁଅ, ଆ।
ପିଲାଟି ଦିନରୁ ଦେଖିନି ମୋ ମାକୁ, ପିଲାଟି ଦିନରୁ ଦେଖି ନାହିଁ ମାକୁ। ବାପା, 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 ବାପା।
ତୋ ମା ଯାଇଛି ଜହ୍ନ ମାମୁଁ ଘରକୁ, ଆକାଶ ଯାଓ ତାରା ଆଇ ପାଖକୁ।
ଆସିବ ଲୋ ମାମା, ଆସିବ। ହଁ ଲୋ ମାମା, ଆସିବ। ତୁ ବ୍ୟସ୍ତ ନା, ବୁଲି ଯାଇଛି ପରା, ମାମୁଁ ଘର ଯାଇଛି ମାମା। ତୁ ଯା, ଆମର ଗଲୁ ବାହାରିବୁ। ଧନ, ଆମେ ସ୍କୁଲ ଯିବା, ତୋ ସ୍କୁଲ ଟାଇମ ହେଲାଣି ଧନ।
ଧନ, ମମତା ତ ଚାଲିଗଲା, ଆଉ ତୋ ଶରୀରକୁ ଦେଖେ, ତୋ ପୁଅକୁ ଦେଖେ, କାନ୍ଦେ ନା।
ଧୈର୍ଯ୍ୟ ଧର ବାପା, ବିପଦ କଟିଯିବ। ଧୈର୍ଯ୍ୟ ଧର, କିଛି ଅସୁବିଧା ହବନି ତୋର। ଧୈର୍ଯ୍ୟ ଧର ବାପା।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ।
ହଉ ବାପା, ଧୈର୍ଯ୍ୟ ଧର। ତୋ ପୁଅର ସ୍କୁଲ ବେଳ ହେଇଯିବଣି, ତାକୁ ନେଇକି ଛାଡ଼ିବୁ ଯା।
ବାପା, ଯାଉଛି।
ହଁ, ଯା।
ସ୍କୁଲ ଯାଉଛି ନା?
ଯା, ଯା, ଯା।
ବାପାରେ, କାଲି ଆମର କଣ ପଢା ହେଇଥିଲା କହିଲୁ?
Twinkle twinkle.
ହଁ, twinkle twinkle little star, twinkle twinkle little star କହିଦଉ ମ୍ୟାଡାମକୁ, ହେଲା? ଆଉ ମ୍ୟାଡାମକୁ ପୁରା ସୁନା ପିଲା ହେଇକି କହିଲେ, ଆସିଲେ ଗୋଟେ ଚକି ଦେବି ତୋତେ, ଚକୋଲେଟ ଦେବି ଧନ, ହେଲା? ଆମେ ଯା ସୁନା ପିଲା, ଚାଲ ଯିବା, ହେଲା? ଆମେ ଯିବା, ସ୍କୁଲ ଯିବା, ମ୍ୟାଡାମ ସାଡେ ଡେରି ହେଲାଣି। ଚାଲ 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 ଚାଲ। ମୁଣ୍ଡିଆ ମାର, ସ୍କୁଲ ଯିବା।
ନାତିଆ, ଭଲ ଭାବରେ ପାଠ ପଢିବୁ ଟି?
ହଁ ଜେଜେ।
ହଁ।
ଚାଲ ଚାଲ ଚାଲ।
ଭଲ ଭାବରେ ପାଠ ପଢି ଆସିବୁ।
ଚାଲ କର। ବାବା ବସିଲ। ହଁ।
ପଢିବୁ ମନ ଦେଇକିରି।
ଯିବା, ଚାଲ। ଟାଟା କରିଦେଲୁ ବାବାଙ୍କୁ। ହଁ। ଯିବା, ମନ ଦେଇକି ପଢିବ ନା? ଯାଅ, ଚାଲ। ମନ ଦେଇକି ପଢିବ ବାବା। ହଁ, ଟାଟା ଟାଟା ଟାଟା, ଆସୁଛି। ଟାଟା। ମୁଁ ତ ସକାଳୁ କିଛି ଖାଇନି, ପେଟ ଗରମ ତ ନାଇଁ, ଖାଇଥିଲି ବୋଧେ କି କ'ଣ? ରକ୍ତ କ'ଣ ଏତେ? ହେ ବୋଉ, ଯାଉଛି ଗାଁ ବୈଦ୍ୟକୁ ଦେଖେଇକି ଆସିବି, ଡକ୍ଟରକୁ ଦେଖେଇକି ଆସିବି। କିଛି ହବନି, କିଛି ହେଇନଥିବ ମା। ହଁ।
କଣ ହେଇଛି ତମର ବାପା?
ସାର୍ ନମସ୍କାର। ଆରେ କଣ ହେଇଛି, ପେଟ ଗରମ କି କଣ ହେଇଛି ଦେଖନ୍ତୁ, ଏଇ ରକ୍ତ ବାହାରୁଛି ଆଜ୍ଞା।
ବ୍ଲଡ ବାହାରୁଛି?
ଆଜ୍ଞା, କାଶ ହଉଛି ଆଜ୍ଞା।
ଆଚ୍ଛା, ହଉ, ତାହେଲେ ମୁଁ ପ୍ରେସକ୍ରିପସନ ଲେଖି ଦଉଛି।
ଆଜ୍ଞା।
ତମେ ଟେଷ୍ଟ କରିକି ଆସିଲେ ତାପରେ ଯାଇକି ଦେଖିବା ଆଉ, ହେଲା?
ଆଜ୍ଞା। ଆଜ୍ଞା।
ଏଟାକୁ ନେଇକିରି ସେ ଉପରକୁ ଯିବ।
ସାର୍।
ଯାଇକି ସେଠି ଟେଷ୍ଟ କରିଦବ।
ସାର୍।
ଟେଷ୍ଟ କରିକି ମତେ ଆସିକି ଏଠି ଦେଖାହବ।
ସାର୍।
ହେଲା?
ସାର୍, ଭଲ ହେଇଯିବ ଟି?
ଭଲ ହେଇଯିବ ନିଶ୍ଚିତ ଭାବରେ।
ଆଜ୍ଞା।
କିଛି ଅସୁବିଧା ନିଅ, ଯାଇକି ଟେଷ୍ଟ କରିକି ପଳେଇ ଆସ।
ଆଜ୍ଞା। ଆଜ୍ଞା।
ଠିକ ଅଛି, ଆସ। ଟେଷ୍ଟ କଲ?
ଆଜ୍ଞା ସାର୍, ଟେଷ୍ଟ କରି ସାର୍, ରିପୋର୍ଟଟା ସାର୍।
ଆଚ୍ଛା, ତମ ସାଥିରେ ତମ ଘର ଲୋକ କିଏ ଆସିଛନ୍ତି?
ନାଇଁ ସାର୍, ଘର ଲୋକ କଣ, ମୁଁ ତ ଆସିଛି। ଟିକେ ତ ରକ୍ତ ବାହାରିଲା ଆଜ୍ଞା, କଣ?
ନା, ଟିକେ ରକ୍ତ ନୁହେଁ ଯେ, ବର୍ତ୍ତମାନ ପାଇଁକା ଏଇ ରିପୋର୍ଟର ଯାହା ରିଜନ ଦେଖଉଛି, ତମର କିଏ ଘର ଲୋକ ହଉ କିମ୍ବା ନଛନ୍ତି ରିଲେଟିଭ ରୁ କିଏ ଯଦି ଆସିଥାନ୍ତେ, ତାହେଲେ ମୁଁ ଏଇ ରୋଗ ବିଷୟରେ ଟିକେ ତାଙ୍କୁ କହିଥାନ୍ତି।
ଆଜ୍ଞା, ଗରିବ ଲୋକ, ଘର ଲୋକ କହିଲେ ମୁଁ ଆଜ୍ଞା।
ଆଉ ଘରେ କେହି ନାହାନ୍ତି ବୁଝାବୁଝି କରିବାକୁ। ମୁଁ ଆଜ୍ଞା ସବୁ ବୁଝେ। ଆପଣ ମତେ କହିପାରନ୍ତି ଆଜ୍ଞା, କଣ ହେଇଛି ଆଜ୍ଞା?
ଏ ରୋଗର ରିଜନ ଯାହା ଦେଖଉଛି, ତମକୁ ବ୍ଲଡ କ୍ୟାନ୍ସର ହେଇଛି।
ସାର୍, ମିଛ।
ନା।
ମିଛ କହୁଛନ୍ତି ସାର୍, କହିଦିଅନ୍ତୁ।
ନା, ମିଛ ନୁହେଁ। ତଥାପି ରୋଗର ଯାହା ରିଜନ ଦେଖଉଛି, ବ୍ଲଡ କ୍ୟାନ୍ସର ତ ହେଇଛି ଆପଣଙ୍କୁ ନା। ତେଣୁକରି ଘରେ କିଏ କିଏ ଅଛନ୍ତି ସବୁ? କାନ୍ଦନ୍ତୁନି, କାନ୍ଦନ୍ତୁନି, ଶୁଣନ୍ତୁ ମୁଁ କଣ କହୁଛି ଶୁଣନ୍ତୁ। କାନ୍ଦନ୍ତୁନି, ଟିକେ ମନ ଖୁସିରେ ରଖନ୍ତୁ। ଦେହ କେମିତି ଭଲ ହବ କେମିତିକା? କାନ୍ଦିଲେ କେମିତି ତମେ ଏମିତି ନର୍ଭସ ହେଇକିରି ଭଲ ହବ କେମିତିକା? କାନ୍ଦନ୍ତୁନି।
ଆଜ୍ଞା ସାର୍, ମୁଁ ମୋ ପାଇଁ କାନ୍ଦୁନି, ମୋ ପାଇଁ କାନ୍ଦୁନି। ମୋ ଘରେ ମୋ ବୁଢା ବୋଉ ବାପା ଅଛନ୍ତି। ମୋ ଭାରିଜା ବି ନାହିଁ ସେମାନଙ୍କ ଯତ୍ନ ନେବାକୁ।
କାନ୍ଦନି, କାନ୍ଦନି।
କୁନି ପୁଅଟେ।
ଠିକ ହେଇଯିବ, ଠିକ ହେଇଯିବ, ଠିକ ହେଇଯିବ, ଠିକ ହେଇଯିବ। କାନ୍ଦନି, ଠିକ ହେଇଯିବ, ସବୁ କିଛି ଠିକ ହେଇଯିବ। ଭଗବାନଙ୍କ ଉପରେ ଭରସା ରଖ, ଦେଖିବ ସବୁ କିଛି ଠିକ ହେଇଯିବ।
ଆଜ୍ଞା।
କିଛି କାନ୍ଦନ୍ତୁନି। ଆଉ ଆପଣଙ୍କର କଣ ଏ ରୋଗ ପାଇଁକା କଣ କିଛି ଭଲ କରିବା ପାଇଁକା କିଛି କଣ ଇଏ ଚାହୁଁଛନ୍ତି ନା ନାଇଁ? କିଛି ସେମିତି ଚାହୁଁନାହାନ୍ତି?
ଆଜ୍ଞା, କଣ ହେଇପାରିବ?
ପଇସା ବହୁତ ଖର୍ଚ୍ଚ ହବ ଏ ରୋଗ।
ନାଇଁ ଆଜ୍ଞା, ମୁଁ ଏତେ ଯାହା ସଞ୍ଚିଛି ମୋ ପିଲାମାନଙ୍କ ପାଇଁ ଆଜ୍ଞା। ଯାହା ହବାର ଥିବ ହବ, ମନେ କରିବି। ମୁଁ ତ ଖର୍ଚ୍ଚ କରିପାରିବିନି ସଞ୍ଚିବା ଆଜ୍ଞା। ନମସ୍କାର ଆଜ୍ଞା।
ଠିକ ଅଛି, ଠିକ ଅଛି।
ଆଜ୍ଞା।
ଠିକ ଅଛି। ହଉ, କେବେ ଆସିଲେ ଦେଖା ହବ ଆଉ।
ଆଜ୍ଞା, ଆଉ ବଞ୍ଚିଲେ ଆସିବି।
ବଞ୍ଚିବେ କାହିଁକି? କିଛି ହବନି, କିଛି ଅସୁବିଧା ହବନି ତମର। ତମର କିଛି ଅସୁବିଧା ହବନି, ସବୁ ଠିକ ହେଇଯିବ। ଦେଖିବ, ଭଗବାନଙ୍କ ଉପରେ ଭରସା ରଖ, ସବୁ କିଛି ଠିକ ହେଇଯିବ।
ଆଜ୍ଞା।
ସବୁ କିଛି ଠିକ ହେଇଯିବ।
ମୋ ପାଇଁ ଦୁଃଖରେ ମମତା, ତମେ ମତେ ଛାଡ଼ିକି ପଳେଇଲ ସିନା, ତମେ ହେଲେ ଥାନ୍ତ, ମୁଁ ହେଲେ ଆଜି ଚାଲି ଯାଇଥାନ୍ତି, ମୋର ଦୁଃଖ ନଥାନ୍ତା। ମୋ ପୁଅର ଯତ୍ନ ନେବ କି? ମୋ ବୋଉ ନନା କେମିତି ବଞ୍ଚିବେ? ଏ ମମତା, ତମେ ଶୁଣୁଛ ନା ନାହିଁ? ମୋ ଦୁଃଖ କେହି ଶୁଣିବାକୁ ନାହିଁ। ମୁଁ କେତେ ଧୈର୍ଯ୍ୟ ଧରିବି? ଆଉ ଧୈର୍ଯ୍ୟ ନାହିଁ ମୋ ମୁଣ୍ଡରେ। ମମତା, ତମ ସହିତ ତ ଏଥର ତମ ପାଖକୁ ଯାଉଛି ମମତା, ମୁଁ ତମ ସହିତ ତ ଢେର ସାରା କଥା ହେବି। ହେଲେ ମୋ ବାପା ମା ପୁଅ ସହିତ ଆଉ ଏ ଜନ୍ମରେ କଥା ହେଇପାରିବିନି। ଯେତିକି ଦିନ ବି ବଞ୍ଚିବି, ଯାଉଛି ତାଙ୍କ ସହ କଥା ହେଇ ଶାନ୍ତିରେ ମରିବି, ଶାନ୍ତିରେ ମରିବି, ଶାନ୍ତିରେ ମରିବି।
ଡାକ୍ତର କାଇଁ ଦେଖେଇବ କିରେ? ପେଟ
ଡାକ୍ତର ଦେଖେଇଦବା କିରେ?
ଶୁଖିଲା କାଶ ହଉଛି ତ ଭଲ ହେଇଯିବନି। ତମେ ବେଟା ନନା, ଏ ଛୋଟିଆ ପିଲାଟା କଥା କାଇଁ କଷ୍ଟ ଶୁଣୁଛ କହିଲା? କିଛି ହେଇନି। ପୁଅ କାନ୍ଦୁଛୁ?
ନା।
ନା।
ବ୍ୟସ୍ତ ହନା, ବ୍ୟସ୍ତ ହନା।
ବାପା, କାନ୍ଦୁନି, ବସ।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ବାପା।
ବ୍ୟସ୍ତ ହନା ଧନ, ବ୍ୟସ୍ତ।
ନା ନା, ପିଲା ମୋ ପୁଅର ଯତ୍ନ ନଉଥିବ ନା।
ନେବି, ନେବି।
ବୋଉ।
ବ୍ୟସ୍ତ ହନା, ବ୍ୟସ୍ତ ହନା।
ମୋ ପୁଅଟାର ଯତ୍ନ ନଉଥିବ।
ବ୍ୟସ୍ତ ହନା ଧନ, ବ୍ୟସ୍ତ ହନା।
ଯତ୍ନ ନବୁ, ବ୍ୟସ୍ତ ହନା। କାଇଁ, ତୋର କଣ ହେଇଛି ବାପା?
ନା।
ତୋର କଣ ହେଇଛି କି?
କିଛି।
ବ୍ୟସ୍ତ ହଉଛୁ?
ନା ନା, ମୋର କାଇଁ କଣ ହବ? ନା ବାପା, କିଛି ନାହିଁ। ମୁଁ ଏମିତି କହୁଥିଲି, ମୋ ପୁଅଟା କଥା ଟିକେ ବୁଝୁଥିବ, ବାଲୁଙ୍ଗାଟା ତ। ହଉ।
ତୋର କଣ ହେଇଛି?
ନାଇଁ, କିଛି ହେଇନି ବାପା, କିଛି ହେଇନି।
ମୋ ପୁଅ, ପୁଅ କାଇଁ? ପୁଅ, ମୋ ପୁଅ, ମୋ ପୁଅର ଯତ୍ନ ଦିଅ ବାପା। ମୋ ପୁଅ, ମୋ ପୁଅ ତମକୁ, ମୋ ପୁଅ, ମୋ ପୁଅ ତମକୁ ଲାଗିଲା।
ଭଗବାନ, କୁଆଡ଼େ ଛାଡ଼ି ଚାଲିଗଲା ମୋ ପୁଅ, ମୋ ପୁଅ ଛାଡ଼ି ଚାଲିଗଲା।
କଣ କହୁଛ ବାପା?
ଆପଣଙ୍କ ପୁଅ କାହ୍ନାର ଜଣେ ଚିଠି ଆସିଛି।
ଚିଠି ଆସିଛି କାହ୍ନାର?
ଆଜ୍ଞା।
ପୁଅ ତ ନାହିଁ, ଆଉ ଚିଠି କଣ ହବ?
କଣ କରିବୁ ଆଜ୍ଞା, ଚିଠି ଆପଣଙ୍କ ଦରକାର ହଉ ବା ନ ଦରକାର ହଉ, କିନ୍ତୁ ଆମ ଦାୟିତ୍ୱ ବାର ଦୁଆର ବୁଲି ଖରା ନାହିଁ ବର୍ଷା ନାହିଁ ଚିଠି ବାଣ୍ଟିବୁ। ଆପଣ ଚିଠି ଆପଣ ରଖନ୍ତୁ।
ବାବା ପ୍ରଣାମ। ଆଉ ପୁଅକୁ ଗେଲ। ଚିଠି ପାଇଲା ବେଳକୁ ମୁଁ ଆଉ ନଥିବି। ଯାହା ବି ସଞ୍ଚିଥିଲି ଡାକରେ ପଠେଇଛି। ପୁଅର ଆଉ ତମର ଯତ୍ନ ନଉଥିବ। ରହିଲି।
ବାପା, ତମର ଗୋଟେ ବି ଫଟୋ ପାଇଲିନି ବାପା, ଏଇ ଛୋଟ ବେଳର ଫଟୋ ପାଇଲି। ବାପା।